ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଚୁଡାଖାଇ ଯାତ୍ରା ଉଦଯାପିତ ହୋଇଯାଇଛି। ଲୋକକଥା ଅନୁସାରେ ଓଡ଼ିଶାର ଅନେକ ସମୟରେ କଳାପାହାଡ଼ର ପ୍ରାଦୁର୍ଭାବ ରହିଆସୁଥିଲା। ଏଥିରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବର୍ତ୍ତି ଯାଇନାହାନ୍ତି। କଳାପାହାଡ଼ଠାରୁ ବଞ୍ଚିବା ପାଇଁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ଦିନ ପାଇଁ ତରଭାରୁ କିଛି ଦୂରରେ ଏକ ପାହାଡ଼ରେ ଲୁଚାଇ ରଖିଥିଲେ। ସେଠାରେ ଆଶ୍ୱିନ ପୂର୍ଣ୍ଣିମାରେ ଚୂଡ଼ା ଭୋଗ ଲାଗିଥାଏ। ସେଇଥିପାଇଁ ଏହି ଭୋଗ ଅନୁସାରେ ପାହାଡ଼ର ନାମ ଚୁଡ଼ାଖାଇ ପାହାଡ଼ ହେଲା ଓ ଏହି ଆଶ୍ୱିନ ପୂର୍ଣ୍ଣିମାରେ ଏହି ଚୁଡ଼ାଖାଇ ଯାତ୍ରା ବହୁ ଆବାହନ କାଳରୁ ପାଳିତ ହୋଇଆସୁଛି। ଏହି ଦିନ ମହାପ୍ରଭୁଙ୍କଠାରେ ଚୂଡ଼ା ଭୋଗ ଲାଗିଥାଏ। ଏ ବର୍ଷ 3 ଦିନ ଧରି ଏହି ଉତ୍ସବ ପାଳିତ ହୋଇଛି। ଶେଷ ଦିନରେ ମୁଖ୍ୟ ଅତିଥି ରୂପେ ଅବକାରୀ ଓ ଅର୍ଥମନ୍ତ୍ରୀ ମାନନୀୟ ନିରଞ୍ଜନ ପୂଜାରୀ ଉପସ୍ଥିତ ଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅଞ୍ଚଳର ଓ ସୁବର୍ଣ୍ଣପୁର, ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ମୀନା ବଜାର, ଶିଶୁମାନଙ୍କ ଖେଳଣା, ଘରର ବ୍ୟବହାର ଆସନପତ୍ର ବିକ୍ରି ହେଉଥିଲା। 3 ଦିନ ଧରି ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଥିଲା।
ପ୍ରତିବର୍ଷ ଏ ଜାଗାରେ ଚୁଡ଼ାଖାଇ ଉତ୍ସବ ପାଳନ କରାଯାଏସି ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀରେ। ଏବଂ ଏ ପାହାଡ଼ର ଗୋଟେ କିମ୍ବଦନ୍ତୀ ଅଛି ଯେ ଅତୀତରେ ଆମର ପୁରୀରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କୁ ଆଣିକି ଏଠି ରଖାଯାଇଥିଲା ଏବଂ ଆଦିବାସୀମାନେ ଚୂଡ଼ା ଦେଇକିରି ଭଗବାନଙ୍କର ପୂଜା କରିଥିଲେ। ତେଣୁକରି ପାହାଡ଼ର ନାମ ଚୂଡ଼ା। ଏବଂ ପ୍ରତିବର୍ଷ
ଦୁର୍ଗା ନାଚ ବୈରାମଣ ଆପଣଙ୍କୁ ଶେଷ ସୁଯୋଗ ଦିଆଯାଉଛି। ଯଦି ମଞ୍ଚ ପାଖରେ ଅଛନ୍ତି, ତାହେଲେ ଅପେକ୍ଷା କରିଥାନ୍ତୁ। ଦୁର୍ଗା ନାଚ ବୈରାମଣ ରୁମଝୁମ ପାଣି ଘୋଡ଼ା ଆପଣଙ୍କୁ ଶେଷ ସୁଯୋଗ। ଆଉ ଏ ସୁଯୋଗ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।